ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ଗୋଟେ ବଡ଼ି ବନେଇବା। ଆମର ଯେଉଁ ଭାତ ସବୁ ବଳକା ହେଇଯାଉଛି, ସେ ଭାତରେ ଗୋଟେ ବଡ଼ି ବନେଇବା। ଏଇଠି ଦେଖନ୍ତୁ, ମୋର ଅରୁଆ ଭାତ ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି କେମିତି ବଡ଼ି ବନାଉଛି। ସେଥିପାଇଁ ମୁଁ ନେଇଛି କିଛି ଜିରା। ଦେଖନ୍ତୁ, କିଛି ଜିରା, କିଛି ଅଦା, କଞ୍ଚା ଲଙ୍କା ଆଉ ଏଠି କଳା ରାଶି। ତାକୁ ସବୁ ଏ ଭାତରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ତ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଇଏ ହେଉଛି କଞ୍ଚା ଲଙ୍କା ପଡ଼ିଯାଇଛି ଏଥିରେ, ତେଣୁକରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏ ଦେଖନ୍ତୁ ଭାତ, ଏଥିରେ କିଛି ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଠି ଲୁଣ, ଅଳ୍ପ ଟିକେ ପାଣି ଟିକେ ହେଇଗଲା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ମାନେ ଇଏ କରିବେ। ଦେଖନ୍ତୁ, ମୁଁ ବାଟିଦେଲି, ମାନେ ଇଏ ପୁରା ପତଳା ନୁହଁ କି ବେଶୀ, ଏମିତି ଟିକେ ଗୋଳେଇ ଦେବା, କାହିଁକିନା ତଳେ ମୁଁ ଲଙ୍କା ଆଉ ଅଦା ଜିରା ତାକୁ ଗ୍ରାଇଣ୍ଡିଙ୍ଗ ଇଏ କରିଥିଲି। ଏଥିରେ ଟିକେ ରାଶି ପକାଇଦେବା। ଆପଣମାନେ ଚାହିଁଲେ ବି ରାଶି ପକାଇ ପାରନ୍ତି, ନ ପକାଇ ପାରନ୍ତି। ଏଥିରେ ବି ପିଆଜ ରସୁଣ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଇଏ ଯେହେତୁ ଅରୁଆ ଭାତ, ତାକୁ ସୋମବାର ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ଏଥିରେ ପିଆଜ ରସୁଣ ପକାଉନି। ଏ ସବୁବେଳେ ବି ଖାଇପାରିବେ ପର୍ବପର୍ବାଣୀରେ ପାମ୍ପଡ଼କୁ ଛାଣିକି। ଚାଲନ୍ତୁ ଏଥର ପାମ୍ପଡ଼ ବନେଇବା। ଏଥିରେ ଟିକେ ଗୋଟା ଜିରା ପଡ଼ିବ। ଏ ଦେଖନ୍ତୁ, ଛାଞ୍ଚ ଆଣିଛି, ଏଇ ଛାଞ୍ଚରେ ହିଁ ମୁଡ଼କି ବନେଇବି। ଏ ଭିତରେ ୟାକୁ ଏମିତି ପକାଇବା, ଓଦା ଟିକେ କରିକି ଲଗେଇବେ। ଦେଖନ୍ତୁ, ଗୋଟେ ଜରି ନେଇଛି, ଯେଉଁ ଲୁଗା ଜରି ବା ଅଟା ଜରି, ତାକୁ କାଟିକି ବି କରିପାରିବେ। ତାପରେ ଏମିତି ରଖିବେ। ଆପଣ ଟିକେ ସାଇଜ କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ବେଶୀ ପତଳା ତାକୁ କରିବେନି। କେତେ ସୁନ୍ଦର ସବୁ ହେଉଛି ଦେଖନ୍ତୁ। ଇଏ ସବୁ ସରିଗଲାଣି କରିବା। କେତେ ସୁନ୍ଦର ସବୁ ହେଇଛି ସାଇଜ। ଆଉ ପୁଣି ଆପଣମାନେ ଭାତ ଜମା ଫୋପାଡ଼ିବେନି। ଯଦି ବଳକା ଭାତ ପଖାଳ ନ ଖାଉଛନ୍ତି, ତାହେଲେ ଏମିତି ବଡ଼ି କରିଦେବେ, ଅତି ସହଜ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଚାଲନ୍ତୁ, ମୁଁ ଏ କୁଲାରେ ଏଥର ନେଇଯିବି ଆକୁ ଶୁଖେଇବା ପାଇଁ ଖରାରେ। ଦେଖନ୍ତୁ, ଯାଉଛି ଆକୁ ଖରାରେ ଶୁଖେଇବାକୁ ଯିବି। ଦେଖନ୍ତୁ, କେତେ ଜୋରରେ ପୁରା ଖରା ହେଉଛି। ଆଉ ଶୀତ ଦିନେ ନା ବଡ଼ି ପକେଇଲେ ଜମା ଖଟା ହୁଏନି। ଏଇଠି ମୁଁ ଶୁଖେଇଦେଲି ଟାଙ୍କି ଉପରେ, କାହିଁକିନା ତଳେ ଶୁଖେଇଲେ ଗୁଣ୍ଡୁଚି ମୂଷା ଖାଇଯାଉଛି। ତାପରେ 2 ଦିନ ଶୁଖିବ ଖରାରେ। 2 ଦିନ ଶୁଖିଲା ପରେ ସେ ଛାଡ଼ିଯିବ। ତାକୁ ଗୋଟେ ତାକୁ ରଖିବେ, ରଖିକି ତାକୁ ତେଲରେ ଛାଣିକି ହିଁ ଖାଇବେ। କିଛି ବି ହେବନି, ପୁରା ଗୋଟେ ବର୍ଷ ରହିଯିବ। ଚାଲନ୍ତୁ, ଦେଖନ୍ତୁ କେତେ ଜୋରରେ ପୁରା ଖରା ହେଉଛି। ଆଉ ଯଦି ଆପଣମାନେ ବଡ଼ି ପକାଉଛନ୍ତି, ଶୀତ ଦିନରେ ହିଁ ପକାନ୍ତୁ, ମାନେ ନଷ୍ଟ ହେବାର ନାହିଁ, ଖଟା ବି ହେବାର ନାହିଁ, ବଢ଼ିଆ ହେବ।